ଓମ୍ ଶାନ୍ତି। ଆଧ୍ୟାତ୍ମିକ ପ୍ରେମୀ ଭାଇ ଓ ଭଉଣୀମାନେ, ବର୍ତ୍ତମାନ ମୁଁ ମୋ ରଚିତ ଶ୍ରୀମଦ୍ଭଗବତଗୀତାରହସ୍ଯ, ଯାହାକି ଅଗ୍ରଦୂତ କଟକଙ୍କ ଦ୍ୱାରା 2016 ମସିହାରେ ପ୍ରକାଶିତ ହୋଇଥିଲା, ସେଥିରୁ କିଛି ଅଂଶ ପାଠ କରି ଶୁଣାଇବି। ବର୍ତ୍ତମାନ ପୁସ୍ତକରେ ଥିବା ଭୂମିକାର କିଛି ଅଂଶ ଆମେ ଶୁଣିବା। ଶ୍ରୀମଦ୍ଭଗବତଗୀତା ଅର୍ଥ ଏବଂ ମହତ୍ତ୍ୱ। ଶ୍ରୀମଦ୍ଭଗବତଗୀତାର ଅର୍ଥ ହେଉଛି ସାକ୍ଷାତ ଭଗବାନଙ୍କ ଦ୍ୱାରା କଥିତ ବଚନ ସମୂହର କାବ୍ୟିକ ସଂକଳନ। କେହି କେହି ଏହାର ଅର୍ଥ ସାକ୍ଷାତ ଭଗବାନଙ୍କ ଦ୍ୱାରା ଗାୟନ କରାଯାଇଥିବା ଗୀତ ବୋଲି କହନ୍ତି। ଭଗବାନଙ୍କ କଥିତ ବାଣୀ ପରମ ଶାନ୍ତି ଓ ଆନନ୍ଦ ପ୍ରଦାୟକ ହୋଇଥିବା ହେତୁ ଏହାକୁ ଦିବ୍ୟ ଗୀତ ବୋଲି ମଧ୍ୟ କୁହାଯାଇପାରେ। ସାଧାରଣତଃ ଭାରତର ପୁରାଣ ଶାସ୍ତ୍ରାଦି ସମ୍ବାଦ ଶୈଳୀରେ ରଚିତ। ଗୀତାର ସଂକଳକ ବ୍ୟାସଦେବ ଈଶ୍ୱରୀୟ ବାଣୀକୁ ଶ୍ରୀମଦ୍ଭଗବତଗୀତା ନାମରେ ନାମିତ କରି ପରବର୍ତ୍ତୀ ସମୟରେ ସ୍ୱୀୟ ରଚିତ ମହାଭାରତର ଭୀଷ୍ମ ପର୍ବରେ ଏହାକୁ ସଂଯୋଜିତ କରିଛନ୍ତି। ଏଥିରେ 25 ଅଧ୍ୟାୟରୁ 42 ଅଧ୍ୟାୟ ପର୍ଯ୍ୟନ୍ତ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦରେ ପରିବେଶିତ ଗୀତା ଆଜି ଏକ ସ୍ୱତନ୍ତ୍ର ଗ୍ରନ୍ଥ ଭାବରେ ଆମ ପାଖରେ ଉପଲବ୍ଧ। ଶ୍ରୀମଦ୍ଭଗବତଗୀତା ଏକ ପରମ ରହସ୍ୟମୟ ଗ୍ରନ୍ଥ। ପ୍ରାଚୀନ ମହର୍ଷିମାନଙ୍କ ଠାରୁ ଆରମ୍ଭ କରି ଆଧୁନିକ ଭାଷ୍ୟକାରମାନଙ୍କ ପର୍ଯ୍ୟନ୍ତ ଏଯାବତ୍ କେହି ଏହି କ୍ଷୁଦ୍ରକାୟ ବିଶିଷ୍ଟ ଗୀତାର ମହତ୍ତ୍ୱ ବର୍ଣ୍ଣନା କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ସକ୍ଷମ ହୋଇପାରିନାହାନ୍ତି। ବିଦ୍ୱାନମାନଙ୍କ ମତରେ ଏହା ସର୍ବଶାସ୍ତ୍ରମୟୀ ଓ ସର୍ବଶାସ୍ତ୍ର ଶିରୋମଣି। ସ୍ୱୟଂ ଗୀତାର ସଂକଳକ ମହର୍ଷି ବେଦବ୍ୟାସ ମହାଭାରତରେ ଗୀତାର ମହତ୍ତ୍ୱ ଦର୍ଶାଇବାକୁ ଯାଇ କହିଛନ୍ତି, ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୟୈଃ ଶାସ୍ତ୍ର ସଂଗ୍ରହୈଃ ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖପଦ୍ମାଦ୍ ବିନିଃସୃତା। ମହାଭାରତ ଭୀଷ୍ମ ପର୍ବ 43/1। ଅର୍ଥ, ସାକ୍ଷାତ ଭଗବାନଙ୍କ ମୁଖ କମଳରୁ ନିଃସୃତ ଗୀତାକୁ ଉତ୍ତମ ରୂପେ ପଠନ କରିବା ଉଚିତ। ଅନ୍ୟ ଶାସ୍ତ୍ର ସଂଗ୍ରହ କରିବା କି ଦରକାର? ଗୀତାର ଉପଦେଶ ଠିକ୍ ମର୍ମସ୍ଥଳକୁ ସ୍ପର୍ଶ କରେ, ତାହା ପ୍ରତ୍ୟେକଙ୍କ ଆବଶ୍ୟକତାକୁ ସମାନ ଭାବରେ ପୂର୍ତ୍ତି କରେ। ଏଥିରେ ମଣିଷର ବିକାଶ ପାଇଁ ସମସ୍ତ ସୋପାନ ଉପରେ ବିଚାର କରାଯାଇଅଛି। ଜାତି, ବର୍ଣ୍ଣ, ଧର୍ମ, ସମ୍ପ୍ରଦାୟ, ଲିଙ୍ଗ, ଶିକ୍ଷା, ଦୀକ୍ଷା, ଯୋଗ୍ୟତା ନିର୍ବିଶେଷରେ ସମସ୍ତ ମାନବାତ୍ମାଙ୍କ ଶିକ୍ଷା ପାଇଁ ଗୀତାରେ ଆବଶ୍ୟକ ସମସ୍ତ ସାମଗ୍ରୀ ପର୍ଯ୍ୟାପ୍ତ ପରିମାଣରେ ପରିପୂର୍ଣ୍ଣ। ଏହି ଦିବ୍ୟ ଗ୍ରନ୍ଥ ମନୁଷ୍ୟକୁ ମାୟା ଉପରେ ସମ୍ପୂର୍ଣ୍ଣ ବିଜୟ କରାଇବା ପୂର୍ବକ ଜୀବନର ପ୍ରକୃତ ଲକ୍ଷ୍ୟ ପ୍ରାପ୍ତି ନିମନ୍ତେ ସହଜ ମାର୍ଗ ପ୍ରଦର୍ଶନ କରାଏ। ଏହା ସମସ୍ତ ଧର୍ମର ମୂଳତତ୍ତ୍ୱ ଗୁଡ଼ିକୁ ଖୁବ୍ ସୁନ୍ଦର ଏବଂ ସାବଲୀଳ ଭାବରେ ବିବେଚନ କରିଛି। ଗୀତା କୌଣସି ନିର୍ଦ୍ଦିଷ୍ଟ ମତବାଦ ବା ପନ୍ଥ ପ୍ରଚାର କରିନାହିଁ କି କୌଣସି ଧାର୍ମିକ ସିଦ୍ଧାନ୍ତଙ୍କୁ ଖଣ୍ଡନ ମଣ୍ଡନ କରିନାହିଁ। ଈଶ୍ୱର ପ୍ରାପ୍ତି ପଥରେ ଆବଶ୍ୟକ ହେଉଥିବା ସମସ୍ତ ତଥ୍ୟଗୁଡ଼ିକୁ ଏଥିରେ ସହଜ ଓ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ପ୍ରଣିଧାନଯୋଗ୍ୟ ପ୍ରଶ୍ନ। ଗୀତା ଏକ ସର୍ବମାନ୍ୟ ଗ୍ରନ୍ଥ। ଏହା ବିଶ୍ୱର ବିଭିନ୍ନ ଭାଷାରେ ଅନୁଦିତ ପ୍ରକାଶିତ ହୋଇସାରିଛି। କିନ୍ତୁ ଏହାର ବହୁଳ ପ୍ରଚାର ପ୍ରସାର ସତ୍ତ୍ୱେ ମଧ୍ୟ ବାସ୍ତବ କ୍ଷେତ୍ରରେ ଦେଖାଯାଏ ଯେ ଗୀତାର ଭାଷ୍ୟକାର, ପ୍ରବଚକ ତଥା ନିୟମିତ ପାଠକମାନଙ୍କ ମଧ୍ୟରୁ ଅଧିକାଂଶ ଏଥିରେ ଥିବା ମହାବାକ୍ୟଗୁଡ଼ିକୁ ନିଜ ନିଜ ଆଚରଣରେ ପ୍ରୟୋଗ କରନ୍ତି ନାହିଁ। ଏହାର କାରଣ ହେଉଛି ଗୀତା ଉପରେ ସେମାନଙ୍କ ଯଥାର୍ଥ ବୋଧ ଜ୍ଞାନ ନାହିଁ। ବିଭିନ୍ନ ଧର୍ମାଚାର୍ଯ୍ୟ ଓ ବିଦ୍ୱାନମାନଙ୍କ ଭାଷ୍ୟ ବା ଟୀକା ଅନୁସରଣରେ ସେମାନେ ଗୀତା ଅଧ୍ୟୟନ କରୁଥିବାରୁ ସେମାନଙ୍କ ମନରେ ବିଭିନ୍ନ ପ୍ରକାର ସନ୍ଦେହ ଜାତ ହୁଏ। ସେଗୁଡ଼ିକର ନିବାରଣ ନ ହେବା ପର୍ଯ୍ୟନ୍ତ ଈଶ୍ୱରାଜ୍ଞା ପାଳନ କରିବା ସହଜ ହୁଏ ନାହିଁ। ତେଣୁ ମନ ମଧ୍ୟରେ ସନ୍ଦେହ ଉତ୍ପନ୍ନ କରୁଥିବା କିଛି ପ୍ରଶ୍ନର ଆଲୋଚନା କରିବା ଏଠାରେ ପ୍ରାସଙ୍ଗିକ ମନେହୁଏ। ପ୍ରଶ୍ନ 1, ମହାଭାରତରେ ଚରିତ୍ରଗଣ କ'ଣ ଐତିହାସିକ ବ୍ୟକ୍ତି ଥିଲେ? ଉତ୍ତର, ଶ୍ରୀମଦ୍ଭଗବତଗୀତାକୁ ସାଧାରଣତଃ ମହାଭାରତର ଏକ ଅଂଶବିଶେଷ ବୋଲି ବିଶ୍ୱାସ କରାଯାଏ। କିନ୍ତୁ ନିଷ୍ପକ୍ଷ ଭାବରେ ମହାଭାରତ ଗ୍ରନ୍ଥ ଅଧ୍ୟୟନ କଲେ ଜଣାଯାଏ ଯେ ଏହା ଏକ ମହାକାବ୍ୟ, ଐତିହାସିକ ଗ୍ରନ୍ଥ ନୁହେଁ। ମହାଭାରତରେ ଥିବା ବିଭିନ୍ନ ଚରିତ୍ରମାନଙ୍କର ଜନ୍ମ ବୃତ୍ତାନ୍ତ ଅଧ୍ୟୟନ ଦ୍ୱାରା ଜଣେ ସାଧାରଣ ପାଠକ ମନରେ ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ପ୍ରକୃତରେ କ'ଣ ସେମାନେ ଐତିହାସିକ ବ୍ୟକ୍ତି ଥିଲେ?
ମହାଭାରତର ରଚୟିତା ସ୍ୱୟଂ ବ୍ୟାସଦେବଙ୍କ ଜନ୍ମଚରିତ ପଢ଼ିଲେ ତାହା ଅସ୍ୱାଭାବିକ ମନେହୁଏ। ତେଣୁ ତାଙ୍କ ବ୍ୟକ୍ତିତ୍ୱ ବିଷୟରେ ମଧ୍ୟ ଅନେକ ବିଦ୍ୱାନ ପ୍ରଶ୍ନ ଉତ୍ଥାପନ କରନ୍ତି। ଏ ବିଷୟରେ ସ୍ୱାମୀ ବିବେକାନନ୍ଦଙ୍କ ବକ୍ତବ୍ୟ ପ୍ରଣିଧାନଯୋଗ୍ୟ। ବେଦବ୍ୟାସ ନାମରେ ଅନେକ ବ୍ୟକ୍ତି ଥିଲେ। ସେମାନଙ୍କ ମଧ୍ୟରୁ ବାଦରାୟଣ ବ୍ୟାସ କିମ୍ବା ଦ୍ୱୈପାୟନ ବ୍ୟାସ କିଏ ଏହାର ପ୍ରଣେତା? ବ୍ୟାସ ତ କେବଳ ଏକ ଉପାଧି ମାତ୍ର। ଯିଏ କେହି ବି ପୁରାଣ କିମ୍ବା ଶାସ୍ତ୍ର ରଚନା କରିଛନ୍ତି, ସେ ବ୍ୟାସ ନାମରେ କଥିତ ହୋଇଛନ୍ତି। ଇତିହାସରେ ବ୍ୟାସଙ୍କ ପରି ବିକ୍ରମାଦିତ୍ୟ ମଧ୍ୟ ଏକ ସାମାନ୍ୟ ନାମ। ଭାରତ ମେଁ ବିବେକାନନ୍ଦ, ପୃଷ୍ଠା 311। ଏହି ପୁସ୍ତକର ପ୍ରଥମ ଖଣ୍ଡରେ ଥିବା ମହାଭାରତ ଯୁଦ୍ଧର ଯଥାର୍ଥ ସ୍ୱରୂପ ଓ ଗୀତା ପ୍ରକରଣର ପୁନରାବୃତ୍ତି ଶୀର୍ଷକ ପ୍ରବନ୍ଧରେ ମହାଭାରତ ଯୁଦ୍ଧର ଐତିହାସିକତା ଓ ସ୍ୱରୂପ ବିଷୟରେ ବିସ୍ତୃତ ଆଲୋଚନା କରାଯାଇଛି। ପ୍ରଶ୍ନ 2, ମହାଭାରତର ପ୍ରଣେତା ବେଦବ୍ୟାସ କ'ଣ ଗୀତାର ରଚୟିତା? ଉତ୍ତର, ମହାଭାରତ ରଚନା ପୂର୍ବରୁ ମଧ୍ୟ ଗୀତାର ଅସ୍ତିତ୍ୱ ଥିବା କଥା ବିଭିନ୍ନ ବିଦ୍ୱାନମାନଙ୍କ କୃତିରୁ ଜଣାପଡ଼େ। ଲୋକମାନ୍ୟ ତିଲକଙ୍କ ଦ୍ୱାରା ରଚିତ ଗୀତା ରହସ୍ୟର ବିଭିନ୍ନ ପୃଷ୍ଠାରେ ଥିବା ବାକ୍ୟାଂଶଗୁଡ଼ିକରୁ ଏକଥା ଜଣାଯାଏ। ସେଗୁଡ଼ିକ ହେଲା: ଏହା ପ୍ରକଟ ହୁଏ ଯେ ସନତ ସୁଜାତୀୟ ବିଦୁର ନୀତି ଆଦି ପ୍ରକରଣଗୁଡ଼ିକ ପରି ବର୍ତ୍ତମାନର ଗୀତାକୁ ମହାଭାରତକାର ପୂର୍ବୋକ୍ତ ଗ୍ରନ୍ଥଗୁଡ଼ିକର ଆଧାରରେ ହିଁ ଲେଖିଛନ୍ତି, ନୂତନ କିଛି ଲେଖିନାହାନ୍ତି। ପୃଷ୍ଠା 525। ଯେଉଁ ଗୀତାର ଆଧାର ଉପରେ ବର୍ତ୍ତମାନ ଗୀତା ପ୍ରସ୍ତୁତ ହୋଇଛି, ତାହା ବାଦରାୟଣାଚାର୍ଯ୍ୟଙ୍କ ପୂର୍ବରୁ ମଧ୍ୟ ଉପଲବ୍ଧ ଥିଲା। ଏଥିପାଇଁ ବ୍ରହ୍ମସୂତ୍ରଗୁଡ଼ିକରେ ଏହାକୁ ସ୍ମୃତି ଶବ୍ଦରେ ନାମିତ କରାଯାଇଛି। ପୃଷ୍ଠା 536। ସମ୍ଭବତଃ ମୂଳ ଗୀତା ଏହାର ପୂର୍ବବର୍ତ୍ତୀ ହୋଇପାରେ, କାରଣ ଏହାର ପରମ୍ପରା ଅତି ପ୍ରାଚୀନ ସମୟ ପର୍ଯ୍ୟନ୍ତ ଘୁଞ୍ଚାଇବାକୁ ପଡ଼ୁଛି। ପୃଷ୍ଠା 561। ବର୍ତ୍ତମାନ ସ୍ପଷ୍ଟ ଯେ ବେଦବ୍ୟାସ ଗୀତାର ରଚୟିତା ନୁହନ୍ତି। ଲୋକଶ୍ରୁତିରେ ପ୍ରଚଳିତ ଗୀତାଜ୍ଞାନକୁ ସେ କାବ୍ୟରୂପ ପ୍ରଦାନ କରି ମହାଭାରତରେ ସ୍ଥାନିତ କରିଥିଲେ। ଏକଥା ନିମ୍ନ ଶ୍ଲୋକରୁ ଜଣାପଡ଼େ। ପାର୍ଥାୟ ପ୍ରତିବୋଧିତାಂ ଭଗବତା ନାରାୟଣେନ ସ୍ୱୟଂ ବ୍ୟାସେନ ଗ୍ରଥିତାಂ ପୁରାଣ ମୁନିନା ମଧ୍ୟେ ମହାଭାରତମ୍। ତେଣୁ ଅନେକ ବିଦ୍ୱାନ ବ୍ୟାସଦେବଙ୍କୁ ଗୀତାର ରଚୟିତା ରୂପେ ସ୍ୱୀକାର କରନ୍ତି ନାହିଁ। ଏ ପ୍ରସଙ୍ଗରେ ଡକ୍ଟର ରାଧାକୃଷ୍ଣଙ୍କ ନିମ୍ନ ଉକ୍ତି ପ୍ରଣିଧାନଯୋଗ୍ୟ। ଆମକୁ ଗୀତାର ରଚୟିତାଙ୍କ ନାମ ଜଣାନାହିଁ। ଭାରତରେ ପ୍ରାରମ୍ଭିକ ସାହିତ୍ୟରେ ପ୍ରାୟ ଗ୍ରନ୍ଥଗୁଡ଼ିକରେ ଲେଖକମାନଙ୍କ ନାମ ଅଜ୍ଞାତ ଅଟେ। ଏହି ପରିପ୍ରେକ୍ଷୀରେ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ବେଦବ୍ୟାସଙ୍କ ଦ୍ୱାରା ଗୀତାଜ୍ଞାନ ସଂଗୃହୀତ ଓ ସଂକଳିତ ହୋଇ ମହାଭାରତରେ ସ୍ଥାନିତ ହେବା ପୂର୍ବରୁ ଏହାର ମୌଳିକ ରୂପ କିପରି ଥିଲା? ପ୍ରଶ୍ନ 3, କୁରୁକ୍ଷେତ୍ର ଯୁଦ୍ଧଭୂମିରେ କ'ଣ କୌରବ ଓ ପାଣ୍ଡବମାନଙ୍କ ମଧ୍ୟରେ କୌଣସି ଐତିହାସିକ ଯୁଦ୍ଧ ହୋଇଥିଲା? ଉତ୍ତର, ଏହି ପୁସ୍ତକର ପ୍ରଥମ ଖଣ୍ଡରେ ମହାଭାରତ ଯୁଦ୍ଧର ଯଥାର୍ଥ ସ୍ୱରୂପ ଓ ଗୀତା ପ୍ରକରଣର ପୁନରାବୃତ୍ତି ଶୀର୍ଷକ ପ୍ରବନ୍ଧରେ ଉପର୍ଯ୍ୟୁକ୍ତ ପ୍ରଶ୍ନର ସବିସ୍ତାର ଆଲୋଚନା କରାଯାଇଛି। ପ୍ରଶ୍ନ 4, ମହାଭାରତର ଅଂଶବିଶେଷ ରୂପେ ଉପସ୍ଥାପିତ ବର୍ତ୍ତମାନ ଉପଲବ୍ଧ ଗୀତା କ'ଣ ପ୍ରକୃତରେ ଶ୍ରୀକୃଷ୍ଣ ଯୁଦ୍ଧକ୍ଷେତ୍ରରେ ଅର୍ଜୁନଙ୍କୁ ଶୁଣାଇଥିଲେ? ଏହି ମୁଖ୍ୟ ପ୍ରଶ୍ନ ସହିତ ସମ୍ବନ୍ଧିତ ଆଉ କେତୋଟି ପ୍ରଶ୍ନ ମଧ୍ୟ ମନରେ ଉଙ୍କି ମାରେ। ସେଗୁଡ଼ିକ ହେଲା, କୋଟି କୋଟି ଲୋକ ଏକତ୍ରିତ ହୋଇଥିବା କୁରୁକ୍ଷେତ୍ରରେ କ'ଣ ଅର୍ଜୁନ ସ୍ୱୀୟ ରଥରେ ଦଣ୍ଡାୟମାନ ହୋଇ ସ୍ୱଜନ ମିତ୍ର ସମ୍ବନ୍ଧୀଗଣଙ୍କୁ ଦେଖିପାରିଥିଲେ? ଘନଘୋର ଘର୍ଘର ଓ ଗର୍ଜନରେ ପ୍ରକମ୍ପିତ ଯୁଦ୍ଧର କୋଳାହଳ ମଧ୍ୟରେ କ'ଣ ଅର୍ଜୁନ ଗୀତାଜ୍ଞାନ ଶୁଣିପାରିଥିଲେ? ଏଭଳି ବିଷମ ପରିସ୍ଥିତିରେ କ'ଣ ଗୀତା ଭଳି ଗୁହ୍ୟତମ ଜ୍ଞାନ ଶୁଣି ଅର୍ଜୁନ ବୁଝିପାରିଥିଲେ? ଯୁଦ୍ଧକ୍ଷେତ୍ରରେ ପ୍ରଦତ୍ତ ଗୀତାଜ୍ଞାନ କେବଳ କ'ଣ ଅର୍ଜୁନ, ଧୃତରାଷ୍ଟ୍ର ଏବଂ ସଞ୍ଜୟଙ୍କ ପାଇଁ ଉଦ୍ଦିଷ୍ଟ ଥିଲା? 700 ଶ୍ଲୋକ ବିଶିଷ୍ଟ ଗୀତା ପ୍ରକରଣ ଚାଲୁଥିଲା ବେଳେ ଉଭୟ ପକ୍ଷର ବିଶାଳ ସେନା କ'ଣ ଚୁପଚାପ ଛିଡ଼ା ହୋଇ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦର ସମାପ୍ତିକୁ ଅପେକ୍ଷା କରିଥିଲେ? ସଞ୍ଜୟ କ'ଣ ପ୍ରକୃତରେ ରାଜପ୍ରାସାଦରେ ଉପବେଶନ କରି ଦିବ୍ୟଦୃଷ୍ଟି ବଳରେ ଧୃତରାଷ୍ଟ୍ରଙ୍କୁ ମହାଭାରତ ଯୁଦ୍ଧ ସମ୍ପର୍କରେ ଶୁଣାଉଥିଲେ? ଉତ୍ତର, ଏହିପରି ଅନେକ ପ୍ରଶ୍ନ ଉପରେ ଏହି ପୁସ୍ତକର ପ୍ରଥମ ଖଣ୍ଡ ଦ୍ୱିତୀୟ ଅଧ୍ୟାୟରେ ଥିବା ଶ୍ରୀମଦ୍ଭଗବତଗୀତାର ଯଥାର୍ଥ ସ୍ୱରୂପ ଶୀର୍ଷକ ପର୍ଯ୍ୟାୟରେ ସବିସ୍ତାର ଆଲୋଚନା କରାଯାଇଛି। କିନ୍ତୁ ଏଠାରେ ସ୍ୱାମୀ ବିବେକାନନ୍ଦ ଓ ମହାତ୍ମା ଗାନ୍ଧୀଙ୍କ ଭଳି ଆଧୁନିକ ଭାଷ୍ୟକାରମାନଙ୍କ ମନ୍ତବ୍ୟର ଅବତାରଣା କରିବା ପ୍ରାସଙ୍ଗିକ ମନେହୁଏ। ବିବେକାନନ୍ଦଙ୍କ ମନ୍ତବ୍ୟ: କୃଷ୍ଣଙ୍କ ବ୍ୟକ୍ତିତ୍ୱ ସମ୍ବନ୍ଧରେ ଅନେକ ଶଙ୍କା ରହିଛି। ଅମୁକ କାରଣଗୁଡ଼ିକରୁ ନିଶ୍ଚିତ ଭାବରେ ଏହି ନିଷ୍କର୍ଷରେ ପହଞ୍ଚି ପାରିବା ଯେ ମହାଭାରତ ଯୁଦ୍ଧରେ କୌଣସି ଅନ୍ୟ ଦିବ୍ୟ ବିଭୂତିଙ୍କ ପ୍ରାଦୁର୍ଭାବ ହୋଇଥିଲା, ଯିଏକି ତତ୍କାଳୀନ ସମାଜକୁ ଏହି ଜ୍ଞାନ ଶିକ୍ଷା ଦେଇଥିଲେ, ଯଦ୍ୱାରା ବିଶେଷ ସମ୍ପ୍ରଦାୟ ସ୍ଥାପନ ମଧ୍ୟ ହୋଇଥିଲା।
ଯୁଦ୍ଧ କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ସହ ବିଶାଳ ସେନା ସମୂହ ଉପସ୍ଥିତ ଥିବା ଯୁଦ୍ଧଭୂମିରେ ଜ୍ଞାନ, ଭକ୍ତି, ଯୋଗ ଆଦି ବିଷୟଗୁଡ଼ିକର ଚର୍ଚ୍ଚା କିପରି ସମ୍ଭବ ହୋଇଥିଲା? ଯୁଦ୍ଧକ୍ଷେତ୍ରରେ ସେହି କୋଳାହଳପୂର୍ଣ୍ଣ ବାତାବରଣରେ ପ୍ରତ୍ୟେକ ଶବ୍ଦକୁ ସଂକ୍ଷିପ୍ତ ଭାବରେ ଲିପିବଦ୍ଧ କରିବା ପାଇଁ କ'ଣ କୌଣସି ମନୁଷ୍ୟ ସେଠାରେ ଉପସ୍ଥିତ ଥିଲା? କିଛି ଲୋକ ଅନୁମାନ କରନ୍ତି ଯେ ଏହି ଯୁଦ୍ଧ ରୂପକମୟ ଦୃଷ୍ଟାନ୍ତ ମାତ୍ର, ଯାହାର ଗୁହ୍ୟ ଅର୍ଥ ଏପରି କରାଯାଇପାରିବ ଯେ ମନୁଷ୍ୟ ଅନ୍ତରରେ କୁପ୍ରବୃତ୍ତିଗୁଡ଼ିକ ମଧ୍ୟରେ ଚାଲୁଥିବା ସଂଘର୍ଷର ଉପମା ଏହି ସ୍ଥୂଳ ଯୁଦ୍ଧ ସହିତ କରାଯାଇଛି। ଭାରତ ମେଁ ବିବେକାନନ୍ଦ, ପୃଷ୍ଠା 314ରୁ 315। ମହାତ୍ମା ଗାନ୍ଧୀଙ୍କ ମନ୍ତବ୍ୟ। ସନ୍ 1888-89ରେ ଯେତେବେଳେ ମୋତେ ଗୀତାର ପ୍ରଥମ ଦର୍ଶନ ହେଲା, ସେତେବେଳେ ମୋତେ ଏହା ପ୍ରତୀୟମାନ ହେଲା ଯେ ଗୀତା ଏକ ଐତିହାସିକ ଗ୍ରନ୍ଥ ନୁହେଁ, ପରନ୍ତୁ ଏଥିରେ ଭୌତିକ ଯୁଦ୍ଧର ବର୍ଣ୍ଣନାକୁ ନିମିତ୍ତ ରୂପରେ ପ୍ରସ୍ତୁତ କରି ମନୁଷ୍ୟ ହୃଦୟରେ ନିରନ୍ତର ସଂଘଟିତ ହେଉଥିବା ଦ୍ୱନ୍ଦ୍ୱ ଯୁଦ୍ଧର ହିଁ ବର୍ଣ୍ଣନା କରାଯାଇଛି। ହୃଦୟାଭ୍ୟନ୍ତରସ୍ଥ ଯୁଦ୍ଧକୁ ରସପ୍ରଦ କରିବା ପାଇଁ ମାନବୀୟ ଯୋଦ୍ଧାମାନଙ୍କର ରଚନାର ପରିକଳ୍ପନା କରାଯାଇଛି। ମନରେ ସୃଷ୍ଟି ହୋଇଥିବା ଏହି ପ୍ରାଥମିକ ସ୍ଫୁରଣା ଧର୍ମ ଓ ଗୀତାର ବିଶେଷ ଚିନ୍ତନ ମନନ ପଶ୍ଚାତ୍ ଦୃଢ଼ ହୋଇଗଲା। ମହାଭାରତ ଗ୍ରନ୍ଥକୁ ମୁଁ ଆଧୁନିକ ଅର୍ଥରେ ଇତିହାସ ବୋଲି ସ୍ୱୀକାର କରେ ନାହିଁ। ଏହାର ବିସ୍ତୃତ ପ୍ରମାଣ ଆଦି ପର୍ବରେ ରହିଛି। ଚରିତ୍ରଗୁଡ଼ିକର ଅମାନୁଷୀ ଓ ଅତିମାନୁଷୀ ଉତ୍ପତ୍ତିର ବର୍ଣ୍ଣନା କରି ବ୍ୟାସ ଭଗବାନ ରାଜା ଓ ପ୍ରଜାର ଇତିହାସକୁ ବିଲୁପ୍ତ କରିଦେଇଛନ୍ତି। ମହାଭାରତରେ ବର୍ଣ୍ଣିତ ଚରିତ୍ର ମୌଳିକ ଭାବରେ ହୁଏତ ଐତିହାସିକ ହୋଇପାରନ୍ତି, କିନ୍ତୁ ମହାଭାରତରେ ବ୍ୟାସ ଭଗବାନ କେବଳ ଧର୍ମର ଦର୍ଶନ କରାଇବା ପାଇଁ ହିଁ ସେମାନଙ୍କ ଉପଯୋଗ କରିଛନ୍ତି। ଏହି ମହାଗ୍ରନ୍ଥ ମହାଭାରତରେ ଗୀତା ସର୍ବୋଚ୍ଚ ସ୍ଥାନରେ ବିରାଜିତ। ଏହାର ଦ୍ୱିତୀୟ ଅଧ୍ୟାୟ ଭୌତିକ ଯୁଦ୍ଧର ବ୍ୟବହାର ଶିକ୍ଷା ଦେବା ବଦଳରେ ସ୍ଥିତପ୍ରଜ୍ଞର ଲକ୍ଷଣ ଶିଖାଏ। ସ୍ଥିତପ୍ରଜ୍ଞର ସାଂସାରିକ ଯୁଦ୍ଧ ସହିତ କୌଣସି ସମ୍ବନ୍ଧ ହୋଇନପାରେ। ଏହି କଥା ମୋତେ ତାଙ୍କର ଲକ୍ଷଣ ସମୂହରେ ହିଁ ନିହିତ ଥିବା ଦେଖାଯାଏ। ପାରିବାରିକ ମାମୁଲି କଳହର ଔଚିତ୍ୟ କିମ୍ବା ଅନୌଚିତ୍ୟର ନିର୍ଣ୍ଣୟ କରିବା ପାଇଁ ଗୀତା ଭଳି ପୁସ୍ତକର ରଚନା ହୋଇନାହିଁ। ଗୀତାର କୃଷ୍ଣ ମୂର୍ତ୍ତିମାନ ଶୁଦ୍ଧ ସମ୍ପୂର୍ଣ୍ଣ ଜ୍ଞାନ କିନ୍ତୁ କାଳ୍ପନିକ ଅଟେ। ମୋର ଅଭିପ୍ରାୟ କୃଷ୍ଣ ନାମଧାରୀ ଅବତାରୀ ପୁରୁଷର ନିଷେଧ କରିବା ନୁହେଁ। ମୁଁ କେବଳ ଏତିକି କହିବାକୁ ଚାହେଁ ଯେ ସମ୍ପୂର୍ଣ୍ଣ କୃଷ୍ଣ କାଳ୍ପନିକ, ପରବର୍ତ୍ତୀ ସମୟରେ ତାଙ୍କ ଉପରେ ସମ୍ପୂର୍ଣ୍ଣ ଅବତାର ଆରୋପଣ କରାଯାଇଛି। ଅନାସକ୍ତ ଯୋଗ ପ୍ରସ୍ତାବନା, ପୃଷ୍ଠା 14ରୁ 16। ପ୍ରଶ୍ନ 5, ମହାଭାରତରେ ବର୍ଣ୍ଣିତ କୃଷ୍ଣ କ'ଣ ପ୍ରକୃତରେ ଗୀତା ଜ୍ଞାନଦାତା? ଏହି ଗ୍ରନ୍ଥରେ ବର୍ଣ୍ଣିତ କୃଷ୍ଣ ଚରିତ କ'ଣ ଯଥାର୍ଥ? ତାଙ୍କର ବାସ୍ତବିକ ପରିଚୟ କ'ଣ? ପ୍ରଶ୍ନ 6, ଗୀତା ଜ୍ଞାନ ବାସ୍ତବରେ କିଏ ଓ କେବେ ଦେଇଥିଲେ? ଉତ୍ତର, ଏହି ବିଷୟରେ ଏହି ପୁସ୍ତକର ପ୍ରଥମ ଖଣ୍ଡ ଦ୍ୱିତୀୟ ଅଧ୍ୟାୟରେ ଶ୍ରୀମଦ୍ଭଗବତଗୀତାର ଯଥାର୍ଥ ସ୍ୱରୂପ ଶୀର୍ଷକ ପର୍ଯ୍ୟାୟରେ ସବିସ୍ତାର ବର୍ଣ୍ଣନା କରାଯାଇଛି। ପ୍ରଶ୍ନ 7, ଗୀତା ବର୍ଣ୍ଣିତ ଅଜନ୍ମା, ଅକର୍ତ୍ତା, ଅଭୋକ୍ତା, ଅଶରୀରୀ ଭଗବାନ କ'ଣ ସାଧାରଣ ମନୁଷ୍ୟ ଭଳି ମାତୃଗର୍ଭରୁ ଜନ୍ମ ନିଅନ୍ତି? ପ୍ରଶ୍ନ 8, ପରମାତ୍ମା କ'ଣ ସର୍ବବ୍ୟାପୀ? ପ୍ରଶ୍ନ 9, ଆତ୍ମା କ'ଣ ପରମାତ୍ମାଙ୍କ ଅଂଶବିଶେଷ? ପରମାତ୍ମାଙ୍କ ଭଳି ଆତ୍ମା ମଧ୍ୟ କ'ଣ ସର୍ବଦେଶୀୟ? ଆତ୍ମା ଓ ପରମାତ୍ମା କ'ଣ ଏକ? ପ୍ରଶ୍ନ 10, ଗୀତାର ଆଭିମୁଖ୍ୟ ଯୁଦ୍ଧ ନା ଯୋଗ? ଉତ୍ତର, ଉପର୍ଯ୍ୟୁକ୍ତ ପ୍ରଶ୍ନର ଉତ୍ତରଗୁଡ଼ିକ ପାଇଁ ଏହି ପୁସ୍ତକର ପ୍ରଥମ ଖଣ୍ଡ ଅନ୍ତର୍ଗତ ଆତ୍ମା, ପରମାତ୍ମା ଓ ରାଜଯୋଗ ଶୀର୍ଷକ ପର୍ଯ୍ୟାୟ ଦ୍ରଷ୍ଟବ୍ୟ। ଏହା ବ୍ୟତୀତ ଦ୍ୱିତୀୟ ଖଣ୍ଡରେ ଗୀତାର ବ୍ୟାଖ୍ୟାରେ ପ୍ରସଙ୍ଗକ୍ରମେ ଏପରି ଅନେକ ପ୍ରଶ୍ନ ଉପରେ ଆଲୋଚନା କରାଯାଇଛି। ଏହିପରି ଅନେକାନେକ ପ୍ରଶ୍ନ ବିଭିନ୍ନ ବିଦ୍ୱାନ ଓ ବୁଦ୍ଧିଜୀବୀ ଓ ତତ୍ତ୍ୱଚିନ୍ତକମାନଙ୍କ ଦ୍ୱାରା ଉପସ୍ଥାପିତ ହୋଇଛି। ଏସବୁ ପ୍ରଶ୍ନଗୁଡ଼ିକୁ ନାସ୍ତିକତାର ଦ୍ୱାହି ଦେଇ ଅନେକ ସାମ୍ପ୍ରଦାୟିକ ଧର୍ମାଚାର୍ଯ୍ୟଗଣ ଏଡ଼ାଇ ଯାଇଛନ୍ତି। ବୁଢ଼ିଆଣୀ ନିଜ ଜାଲରେ ନିଜେ ଛନ୍ଦି ହେଲା ପରି ସେମାନେ ନିଜ ନିଜ ମତବାଦର ଚାରିକାନ୍ଥ ମଧ୍ୟରେ ଆବଦ୍ଧ ରହି ସତ୍ୟଠାରୁ ଦୂରେଇ ଯାଇଛନ୍ତି। ଅନେକ ବିଦ୍ୱାନ ପାଠକ ଗୀତାକୁ ଏକ ମହାନ ଧର୍ମ, ଧର୍ମଶାସ୍ତ୍ର, ଆଚାର ସଂହିତା, ନୀତିଶାସ୍ତ୍ର ରୂପେ ଗ୍ରହଣ କରିଛନ୍ତି। କିନ୍ତୁ ମନରେ ଉଠୁଥିବା ସମସ୍ତ ପ୍ରଶ୍ନର ଉଚିତ ସମାଧାନ ନ ହେବା ପର୍ଯ୍ୟନ୍ତ ପାଠକ ଈଶ୍ୱରୀୟ ମାର୍ଗରେ ପରିଚାଳିତ ହେବାକୁ ଅନ୍ତଃପ୍ରେରଣା ପ୍ରାପ୍ତ ହୁଏ ନାହିଁ। କେବଳ ଜୀବନକୁ ଦିବ୍ୟ କରି ଗଢ଼ି ତୋଳିବା ଗୀତାର ଉଦ୍ଦେଶ୍ୟ ନୁହେଁ। ଏହା ସହିତ ଜୀବଦ୍ଦଶାରେ ହିଁ ପରମାତ୍ମାଙ୍କୁ ସାକ୍ଷାତ ଅନୁଭବ କରିବାକୁ ହେବ। ଗୀତାଜ୍ଞାନର ସମ୍ୟକ ଅବବୋଧ ପଶ୍ଚାତ୍ ହିଁ ଆମେ ଅର୍ଜୁନଙ୍କ ପରି କହିବା, ନଷ୍ଟମୋହା ସ୍ମୃତିଲବ୍ଧା ତ୍ୱତ୍ ପ୍ରସାଦାତ୍ ମୟାଚ୍ୟୁତ ସ୍ଥିତୋସ୍ମି ଗତସନ୍ଦେହା କରିଷ୍ୟେ ବଚନಂ ତବ। ଗୀତା 18/72। ଅର୍ଥ, ହେ ଅଚ୍ୟୁତ, ବର୍ତ୍ତମାନ ମୋର ମୋହ ନଷ୍ଟ ହୋଇଯାଇଛି, ମୁଁ ମୋର ସ୍ମୃତି ଫେରି ପାଇଛି ଓ ମୋର ସମସ୍ତ ସନ୍ଦେହ ଦୂର ହୋଇଛି। ବର୍ତ୍ତମାନ ତୁମର ଆଜ୍ଞା ପାଳନ କରିବାକୁ ମୁଁ ପ୍ରସ୍ତୁତ। ପରବର୍ତ୍ତୀ ପର୍ଯ୍ୟାୟରେ ସ୍ୱରଚିତ ପୁସ୍ତକ ସମ୍ପର୍କରେ କିଛି କହିବି। ଆଜି ପାଇଁ ଏତିକି। ଓମ୍ ଶାନ୍ତି।